Hello student, welcome back our channel ପିଲାମାନେ, ବାବୁ କ୍ଲାସେସ୍। ତ ପିଲାମାନେ, ଆଜି ପିଲାମାନେ ଆମେ ଭିଡ଼ିଓ ଡିସ୍କସନ୍ କରିବା ତୁମର ସେଟ୍ ସିର ପିଲାମାନେ, ରେଗୁଲାର ପିଲାମାନେ, ଯେଉଁ ଲଜିକ୍ ପିଲାମାନେ ରହିଲା, ଆର୍ଟ୍ସ ପିଲାମାନଙ୍କର ପିଲାମାନେ 2000 ଯେଉଁମାନେ 24ରେ ଆଡ଼ମିସନ୍ ନେଇଥିଲ, 2026ରେ ତୁମେ ଏକ୍ଜାମ୍ ଦେବାକୁ ଯାଉଛ ପିଲାମାନେ, ଲଜିକ୍ର ପିଲାମାନେ ହେଲା, ଆର୍ଟ୍ସ ପିଲାମାନଙ୍କର ଫୁଲ୍ ମାର୍କ ରହିବ ତୁମର 80, ଟାଇମ୍ ରହିବ ପିଲାମାନେ ତୁମର 3 ଘଣ୍ଟା। ତ ତାହାର ପିଲାମାନେ ଆମେ ୟୁନିଟି ହେଲା, ୟୁନିଟ୍ 2 ଆମେ ପିଲା ଟେଷ୍ଟ ପେପର୍ ହିସାବରେ ପଢ଼ିବା ପିଲାମାନେ। ଆମେ ଟେଷ୍ଟ ପେପର୍ ହିସାବରେ ଆମେ 4ଟା ୟୁନିଟ୍ କମ୍ପ୍ଲିଟ୍ କରିବାର ଅଛି। ଯେହେତୁ ପିଲାମାନେ ତୁମର ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ତ ଆଜି ଆମେ ଏଇ ଭିଡ଼ିଓରେ ପିଲାମାନେ ୟୁନିଟ୍ 2ର ପୁରା MCQ selection ହେଲା, MCQ selection plus ତୁମମାନଙ୍କର କ'ଣ ନା 2 ମାର୍କିଆ 3 ମାର୍କିଆ ସିଲେକ୍ସନ୍ ଦେବି। ଆଣ୍ଡ ତୁମର 8 ମାର୍କିଆ ସିଲେକ୍ସନ୍ ପିଲାମାନେ, 8 ମାର୍କିଆ ଯେଉଁ ସିଲେକ୍ସନ୍ ପିଲାମାନେ, 8 ମାର୍କିଆ ପିଲାମାନେ ମୁଁ ଯେଉଁ 3ଟା କୋଶ୍ଚିନ୍ କହିବି ତୁମମାନେ ସେଇ 3ଟା କୋଶ୍ଚିନ୍ ପଡ଼ିବ ଆଣ୍ଡ ସେଇ 3ଟା କୋଶ୍ଚିନ୍ ତୁମମାନଙ୍କ ଏକ୍ଜାମ୍ରେ ପିଲାମାନେ ପଡ଼ିବ। ଠିକ୍ ଅଛି, ତ ଚାଲ ଯିବା ପିଲାମାନେ। ଫାର୍ଷ୍ଟ ଆମେ ତୁମର ଡିସ୍କସନ୍ କରିବା 1 ମାର୍କିଆ। 1 ମାର୍କିଆ କ'ଣ ଦେଇଛି ପିଲାମାନେ? 1 ନମ୍ବର ଦେଇଛି ପିଲାମାନେ, ବୋକାଡୋ ଡୋସାମସ୍କୋ ହେଲା, ବୋକାଡୋର ପିଲା ଅନ୍ୟ ନାମ ହେଲା ଡୋସ୍କାମସ୍କୋ ହେଲା, କୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପ କୁ ରୂପାନ୍ତରୀକରଣ କରିହୁଏ? ଏଇଟା କ'ଣ ହେବ ପିଲାମାନେ ଦେଖ, ଏଇଟା ପିଲାମାନେ ସାକ୍ଷାତ ରୂପାନ୍ତରୀକରଣ ଗୋଟେ ପୁରା ଟ୍ରିକ୍ କହିଦେଉଛି ପିଲାମାନେ। ସାକ୍ଷାତ, ଓନ୍ଲି ସାକ୍ଷାତ ରୂପାନ୍ତରୀକରଣ ଏଇଟା କାମ ଦେବ ପିଲାମାନେ। ଦେଖିବ ଆର ଫାଷ୍ଟ ଅକ୍ଷର ହେଲା, ମାନେ ଆର ଅନ୍ୟ ନାମ ହେଲା ଡୋସ୍କାମସ୍କୋ। ଡୋସ୍କାମସ୍କୋ ହେଲା ଫାଷ୍ଟ ଅକ୍ଷର ଡି ଡ ଅଛି, ତ ଡ ଖୋଜିବ ପିଲାମାନେ, ଏଇଟା ହେବ ଡାରି ହିଁ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ? ଫାଷ୍ଟ ଅକ୍ଷର ଦେଖିବ ହେଲା। ତାପରେ ବ୍ରାହ୍ମାଣ୍ଟିପ୍ ଆଉ ଗୋଟେ ଦେଖ ପିଲାମାନେ, ବ୍ରାହ୍ମାଣ୍ଟିପ୍କୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପରେ କରିବେ ପିଲାମାନେ? ଏଇଭଳିଆ 19ଟା କୋଶ୍ଚିନ୍ ଅଛି, 19ଟା କୋଶ୍ଚିନ୍ ଆନ୍ସର୍ ପିଲାମାନେ ଗୋଟେ ଟାଇପ୍ର ହେବ। ଠିକ୍ ଅଛି, ବ୍ରାହ୍ମାଣ୍ଟିପ୍ର ଗୋଟେ ବରେ କ'ଣ ଅଛି ପିଲାମାନେ? ବାରବାରା, ବାରବାରା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ପିଲାମାନେ 3 ନମ୍ବର, ସାମେନେସ୍କୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରୀକରଣ ହୁଏ? ଦେଖ ସାମେନେସ୍ ପିଲାମାନେ ଅଛି, ସାମେନେସ୍ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କୋଉଟା ପିଲାମାନେ? ସେଲାରେଣ୍ଟ, ସ ଅଛି ଫାଷ୍ଟ, ବୁଝିପାରିଲ? ସବୁବେଳେ ପିଲାମାନେ ଫାଷ୍ଟ ଲେଟରକୁ ଦେଖିବ। ତାପରେ ଫେସାଫୋକୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପରେ କରିହୁଏ ପିଲାମାନେ? ନା ଆର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଫେରିଓ। ଠିକ୍ ଅଛି, ତାପରେ ପିଲାମାନେ ଫୋସିସୋନକୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପରେ କରିହୁଏ? ହେଲା ଫୋସିଫୋକୁ ହେଲା ଫେସିସୋନକୁ ହେଲା, ଫେସିସୋନକୁ ତୁମର ହେବ ପିଲାମାନେ ରାଇଟ୍ ଆନ୍ସର୍ ଫେରିଓ। ଡିମାରିକୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପରେ କରିହୁଏ? ଡିମାରି, ଡିମାରି ପିଲାମାନେ ହେବ ଡାରି ହେଲା। ତାପରେ ଯଦି ସାମେଷ୍ଟସ୍ ଅସାକ୍ଷାତ, ଅସାକ୍ଷାତ ପିଲାମାନେ ଆଇଲେ ମାନେ ଅଲଗା ହେଲା, ସେ ଟ୍ରିକ୍ ଆପ୍ଲାଏ ହେବନି। ଅସାକ୍ଷାତ ପିଲାମାନେ ତୁମମାନେ ପଢ଼ିବାକୁ ପଡ଼ିବ, 19ଟାଙ୍କ ପଢ଼ିବାକୁ ପଡ଼ିବ। ତାର ବେସିକାଲି ରହୁଛି ପିଲାମାନେ ବେଶୀ ତୁମର ରହୁଛି ବାରବାରଟା ଗୋଟେ ହେଉଛି ପିଲାମାନେ ବାକଡ଼ ହେଲା, ସରି ବୋକାଡ଼ଟା ହେବ ତୁମର ଗୋଟେ ବାରକ ହେଲା, ଖାଲି ସେଇଟା ସେମ୍ ରହୁଛି, ଆଉ ନହେଲେ ସବୁ ଟିକେ ଅଲଗା ଅଲଗା ରହୁଛି। ଆଉ ତୁମମାନଙ୍କ ସବୁର ବେଶୀ ଆନ୍ସର୍ ରହୁଛି ସେଲାରେଣ୍ଟ, କିନ୍ତୁ ସାମେଷ୍ଟେସ୍କୁ ଅସାକ୍ଷାତ କଲେ ସାମେଷ୍ଟେସ୍ଟା ତୁମର ହେଇଯିବ ପିଲାମାନେ ଡାରି ହେଲା। ଏଇଟା ପିଲାମାନେ ପଢ଼ିବା ସତ କହି ପିଲାମାନେ ତୁମମାନଙ୍କୁ ଛାଡ଼ିଦେବ, 19ଟା ଛାଡ଼ିଦେବ, 19ଟା ମାତ୍ର 1 ମାର୍କ ଆସିବ, ସେଥିରୁ ଆସିବ କି ନ ଆସିବ ପିଲାମାନେ ଠିକ୍ ନାହିଁ। କାହିଁ ସେ 1 ମାର୍କ ପାଇଁ ମୁଁ 19ଟା ପଢ଼ିବାକୁ ଯିବି, ଟାଇମ୍ ୱେଷ୍ଟ କରିବି? ତୁମ ହିସାବରେ ତୁମକୁ ଯଦି ଭଲ ଲାଗୁଛି, ସୁବିଧା ଲାଗୁଛି ପଢ଼, ନଚେତ ତୁମେ ଛାଡ଼ି ଦେଇପାରିବ 19ଟାକୁ ହେଲା। 8 ନମ୍ବର, ଶେଷାରିକୁ ଅସାକ୍ଷାତ ରୂପାନ୍ତରୀକରଣ କଲେ ହେଲା ନା, ଶେଷାରିକୁ ତୁମର ଅସାକ୍ଷାତ ରୂପାନ୍ତରୀକରଣ କଲେ ପିଲାମାନେ ଫେରିଓ ହେବ। ଠିକ୍ ଅଛି, ତାର ଫେଷ୍ଟିନୋକୁ ରୂପାନ୍ତରୀକରଣ କେଉଁ ଏଇଟା ପିଲାମାନେ ଅସାକ୍ଷାତ କିନ୍ତୁ ହେଲା, ଫେଷ୍ଟିନୋକୁ ଅସାକ୍ଷାତ କଲେ ପିଲାମାନେ ତୁମର ହେବ 9 ନମ୍ବର ରାଇଟ୍ ଆନ୍ସର୍ ହେଲା ସେଲାରେଣ୍ଟ। ଠିକ୍ ଅଛି, ତା ନେକ୍ସଟ ପିଲାମାନେ ତୁମମାନଙ୍କର 10 ନମ୍ବର, 10 ନମ୍ବର କ'ଣ ଦେଇଛି ଟିକେ ପିଲାମାନେ? ଜଷ୍ଟ ମିନିଟ୍ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲାମାନେ ସବସ୍କ୍ରାଇବ୍ କରିନିଅ, ଘଣ୍ଟ ଚିହ୍ନଟିକୁ ଅଲ୍ 10। ବାରକକୁ ଅସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ କରେ? ବାରକ ପିଲାମାନେ କ'ଣ? ବାରକ ତୁମମାନଙ୍କୁ କହିଲି ବାରକ ଗୋଟେ ସେମ୍ ଅଛି ଖାଲି ବାରବାରା ହେଲା, 10 ନମ୍ବରଟା ହେବ ତୁମର ବାରବାରା। ଠିକ୍ ଅଛି, ତାପରେ ଆରିଷ୍ଟଟଲଙ୍କ ମୌଳିକ ନିୟମ ଅନୁଯାୟୀ କେଉଁ ସଂସ୍ଥାନଟି ପିଲାମାନେ ନିର୍ଦ୍ଦେଶ ସଂସ୍ଥାନ ଅଟେ? କେଉଁ ସଂସ୍ଥାନ ପିଲା ନିର୍ଦ୍ଦେଶ ସଂସ୍ଥାନ ଅଟେ? ତ ପିଲା ପ୍ରଥମ। ତ ପିଲାମାନେ ଟିକେ ଥଣ୍ଡା ପାଇଁ ପିଲାମାନେ ମୋ ନାକ ବନ୍ଦ ହେଇଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିନଥିଲି। ତାପରେ ଯିବା ତୁମର ନେକ୍ସଟ, ସାମେଷ୍ଟସକୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପାନ୍ତରୀକରଣ କରିବେ? ସାମେଷ୍ଟସ୍, ସାମେଷ୍ଟସ୍ ପିଲାମାନେ ସାକ୍ଷାତ, ସାକ୍ଷାତ କହୁଛି ପିଲାମାନେ ହେଲା, ସେଇ ଟ୍ରିକ୍ ଆପ୍ଲାଏ ହେବ, ସାମେଷ୍ଟସ୍ ହେବ ସେଲାରେଣ୍ଟ। ତାପରେ ଶେଷାରିକୁ ସାକ୍ଷାତ କଲେ ପିଲାମାନେ ଶେଷାରେ ହେବ ତୁମମାନଙ୍କର ସେଲାରେଣ୍ଟ। ବାରକ ବା ଫାସ୍କୋ ସୋକୋ, ଫାସ୍କୋ ସୋକୋ ହେବ ପିଲାମାନେ ପ ଅଛି, ଏଟା ଦେଖିବନି ହେଲା, ଏଟା ଦେଖିବ ହେଲା, ପ ଅଛି, ଫ ଅଛି ପିଲାମାନେ, ଏଟା ହେବ ଫେରିଓ। ତାପରେ ଫେଷ୍ଟିନୋକୁ, ଫେଷ୍ଟିନୋ ହେବ ତୁମର ପିଲାମାନେ ଫେରିଓ। ତାପରେ ଡାଇରେକ୍ଟିକୁ ସାକ୍ଷାତ ରୂପରେ ଡାଇରେକ୍ଟ ହେବ ଡାରି ହେଲା, ଡାଟିସି ହେବ ଡାରି ହେଲା। ଡିମାସିସ୍କୁ ସାକ୍ଷାତ କଲେ ପିଲାମାନେ, ଡିମାସିସ୍କୁ ସାକ୍ଷାତ କଲେ ଡାରି। ତାପରେ ଫେଲାଫୋନ୍କୁ ସାକ୍ଷାତ କଲେ ପିଲାମାନେ, ଫେଲାଫୋନ୍କୁ ସାକ୍ଷାତ କଲେ ଫେରିଓ। ତାପରେ ଫେରିସୋନ୍କୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ? ନା ଫେରିସୋନ୍କୁ, ଫେରିସୋନ୍ ହେବ ତୁମକୁ କହିଲେ ଫେରିଓ। ତାପରେ ଏଠି ପିଲାମାନେ ଦେଖା ଅସାକ୍ଷାତ ଆସିଗଲା, ଅସାକ୍ଷାତ ଆସିଲା ନା ଡାରାପ୍ଟିକୁ ଅସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ହୁଏ? ନା ଡାରାପ୍ଟି, ଡାରାପ୍ଟି ହେବ ପିଲାମାନେ କ'ଣ ନା ପିଲାମାନେ ନା 21 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ସେଲାରେଣ୍ଟ ହେଲା, ସେଲାରେଣ୍ଟ। ଡିମାସିସ୍କୁ ଅସାକ୍ଷାତ ରୂପାନ୍ତରୀକରଣ ପିଲାମାନେ କରୁଥିବ ନା ସେଲାରେଣ୍ଟ ହେବ ଡିମାସିସ୍ ହେଲା। ବେଶୀ ତୁମର ସେଲାରେଣ୍ଟ ରହୁଛି ପିଲାମାନେ କହିଦେଉଛି ଯେ ତୁମକୁ କିଛି ବି ନ ଆସିବ ସେଲାରେଣ୍ଟ ମାରିଦେଇ ପଳେଇ ଆସିବ, ମାର୍କ ପାଇଯିବ ହେଲା। 23 ନମ୍ବର ଯିବ ପିଲାମାନେ, ଡାଟିସିକୁ ଅସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପ କରିବ? ଡାଟିସିକୁ ହେଲା। ତ ଡାଟିସିକୁ ଅସାକ୍ଷାତ ରୂପାନ୍ତରୀକରଣ 23 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଫେରିଓ ହେଲା। ତାପରେ ସେମିତି ପିଲାମାନେ ଫେଲା ଫୋନ୍ ଟୁ ସରି ଫେଲା ଫର୍ଟୁନକୁ ଅସାକ୍ଷାତ କଲେ ପିଲାଙ୍କୁ ହେବ ନା 24 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ତୁମମାନଙ୍କର ବାରବାରା। ଠିକ୍ ଅଛି। ତାପରେ ବୋକାଡ଼ୋକୁ, ବୋକାଡ଼ୋ ତୁମେ ଜାଣିଥିବ ପିଲାମାନେ, ତୁମକୁ କହିଥିଲି ବାରବାରା ହେଲା। ନା ଫେରିସୋନକୁ ଅସାକ୍ଷାତ ରୂପାନ୍ତରୀକରଣ କଲେ ନା ଫେରିସୋନ ତୁମର ଅସାକ୍ଷାତ ରୂପାନ୍ତରୀକରଣ କଲେ ପିଲାମାନେ କ'ଣ ହେବ ନା ଫେରିସୋନ ତୁମର ଅସାକ୍ଷାତ ରୂପାନ୍ତରୀକରଣ ହେବ ଡାରି। ଠିକ୍ ଅଛି। ତା ନେକ୍ସଟ ପିଲାମାନେ ବ୍ରାମାଣ୍ଟିଫ୍ ହେବ ତୁମର ପିଲାମାନେ କ'ଣ ନା ସେଲାରେଣ୍ଟ ହେଲା। ତାପରେ ପିଲାମାନେ ସାମେନିସ୍କୁ ଅସାକ୍ଷାତ ରୂପାନ୍ତରୀକରଣ, ସାମେନିସ୍କୁ କଲେ ପିଲାମାନେ ଡାରି ହେବ ହେଲା। ତାପରେ ଡିମାସିସ୍କୁ କଲେ ପିଲାମାନେ ସେଲାରେଣ୍ଟ ହେବ। ଠିକ୍ ଅଛି ପିଲାମାନେ। ଫେସାଫୋକୁ ଅସାକ୍ଷାତ ରୂପାନ୍ତରୀକରଣ କଲେ କ'ଣ ହେବ ନା ଫେସାଫୋକୁ ଅସାକ୍ଷାତ ରୂପାନ୍ତରୀକରଣ କଲେ ସମସ୍ତେ ଜାଣିଥିବ ପିଲାମାନେ ବାରବାରା ହେବ ହେଲା। ତାପରେ ଯଦି ଫ୍ରେସାସୋନକୁ ଅସାକ୍ଷାତ ରୂପାନ୍ତର କଲେ ହେଲା, ଫ୍ରେସାସୋନ ଏଟା ହେଲା ଫେସାଫୋ ହେଲା, ଫ୍ରେସାସୋନ ହେଲା, ଫ୍ରେସାସୋନ ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଡାରି ବା ସେଲାରେଣ୍ଟ, ତୁମର ଦୁଇଟା ହେଇପାରିବ, ଡାରି କରିପାରିବ କିମ୍ବା ସେଲାରେଣ୍ଟ କରିପାରିବ। ଠିକ୍ ଅଛି। ଦୁଇଟା ଭିତରୁ ଗୋଟେ ହେବ, କିନ୍ତୁ ଦୁଇଟା ତୁମେ ଲେଖିବ ବି ଚଳିବ ହେଲା। ଦୁଇଟା ଭିତରୁ ତୁମେ ଯେଉଁଟା ଲେଖିବ ଚଳିବ। 32 ନମ୍ବର, ଯେଉଁ ତ୍ରିପଦୀ ଚୁକ୍ତି ଅଭୟ ଥର ଏକାଧିକ ହେଲା, ଅଭୟ ଥର ଏକାଧିକ ପ୍ରକାରର ତର୍କବାକ୍ୟରେ ବ୍ୟବହୃତ ହୋଇଥାଏ ତାହାକୁ କେଉଁ ଚୁକ୍ତି କୁହାଯାଏ ହେଲା? କେଉଁ ଚୁକ୍ତି କୁହାଯାଏ? ଅବୟତ ଥର ପିଲା ମାନେ ଏକାଧିକ ପ୍ରକାର ଅଲଗା ଅଲଗା ଥର ଏକାଧିକ ପ୍ରକାରର ମାନେ ବ୍ୟବହୃତ ହୋଇଥାଏ, ଏଇଟା ହେଉଛି ମିଶ୍ର ତ୍ରିପଦୀ ଚୁକ୍ତି ହେଲା। ଏଇଟା ପିଲା ତୁମ 2 ମାର୍କିଆ ପଡ଼ିବ ମଧ୍ୟ, 1 ମାର୍କିଆ ମଧ୍ୟ ପଡ଼ିପାରେ। ଠିକ୍ ଅଛି। ତାହେଲେ ମିଶ୍ର ତ୍ରିପଦୀ ଚୁକ୍ତି କେତେ ପ୍ରକାର? ମିଶ୍ର ତ୍ରିପଦୀ ଚୁକ୍ତି 4 ପ୍ରକାର ହେଲା। କ'ଣ କ'ଣ ପିଲାମାନେ ନା ମିଶ୍ର ପ୍ରାକଳ୍ପିକ ଚୁକ୍ତି, ମିଶ୍ର ବିଯୋଜକ ଚୁକ୍ତି, ଏଇ ଚାରିଟା ମନେ ରଖିବ। ମିଶ୍ର ପ୍ରାକଳ୍ପିକ ଚୁକ୍ତି ଗୋଟେ ହେଲା, ଆଉ ଗୋଟେ ମିଶ୍ର ବିଯୋଜକ ଚୁକ୍ତି, ସରି ବୈକଳ୍ପିକ ଚୁକ୍ତି, ମିଶ୍ର ବିଯୋଜକ ଚୁକ୍ତି, ଆଉ ଦୁଇ ରଙ୍ଗ ଚୁକ୍ତି ହେଲା। ତିନି ଚାରିଟାଙ୍କ ମନେ ରଖିବ। ତାପରେ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଚୁକ୍ତି ସାଧ୍ୟ ହେବ ବା ପ୍ରଧାନ ହେତୁ ବାକ୍ୟ କି ପ୍ରକାର ହୋଇଥାଏ? ସାଧ୍ୟ ହେବ। ପ୍ରାକଳ୍ପିକରେ ସବୁବେଳେ ପିଲାମାନେ ପ୍ରାକଳ୍ପିକ ହିଁ ହେବ ହେଲା। 34 ନମ୍ବର ତୁମର ହେବ ପ୍ରାକଳ୍ପିକରେ ହିଁ ତୁମର ପ୍ରାକଳ୍ପିକ ହିଁ ରହିବ ହେଲା। ଯେଉଁ ପଚାରିବ ପିଲାମାନେ ସାଧ୍ୟାବୟ ହେବ, ସାଧ୍ୟାବୟ ମାନେ ତୁମର ଦେଖ ପ୍ରାକଳ୍ପିକ ପଚାରିଥିଲେ ପ୍ରାକଳ୍ପିକ ରହିବ, ବୈକଳ୍ପିକ ପଚାରିଥିଲେ ବୈକଳ୍ପିକ ରହିବ, ବିଯୋଜକ ପଚାରିଥିଲେ ବିଯୋଜକ ରହିବ ହେଲା। ତାପରେ ଦେଇଛି ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଚୁକ୍ତିରେ ପକ୍ଷାବୟବ, ପକ୍ଷାବୟବ ପିଲାମାନେ ସବୁବେଳେ ନିରପେକ୍ଷ ରହିବ ହେଲା। ଆଉ ସିଦ୍ଧାନ୍ତରେ ପିଲାମାନେ ନିରପେକ୍ଷ ରହିବ। ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଚୁକ୍ତି ସିଦ୍ଧାନ୍ତରେ କି ପ୍ରକାର ହେବ ନା ପିଲାମାନେ ତୁମର ହେବ ନିରପେକ୍ଷ ହେଲା। ବୁଝିପାରିଲ? ଆମ ପିଲାମାନେ ଏମିତି କେହି ବୁଝେଇବେନି, ମୁଁ ବୁଝାଉଛି ହେଲା। ତାପରେ ପିଲାମାନେ 37 ନମ୍ବର, ଯେଉଁ ମିଶ୍ର ତ୍ରିପଦୀ ଚୁକ୍ତି ଗୋଟିଏ ହେତୁ ବାକ୍ୟ ବୈକଳ୍ପିକ ଓ ଅପରପକ୍ଷେ ନିରପେକ୍ଷ ତାହାକୁ ଦେଖ, ଗୋଟେ ବୈକଳ୍ପିକ ହେଲେ ଆଉ ଦୁଇଟା ଯଦି ତୁମର କ'ଣ ହେଇଛି ନିରପେକ୍ଷ ସିଦ୍ଧାନ୍ତ ଆଉ ତୁମର ପାକ୍ଷାବୟ ହେଉଛି ନିରପେକ୍ଷ, ତାପରେ ସେଇଟା କ'ଣ ହେବ ରାଇଟ୍ ଆନ୍ସର୍? ନା ତମକୁ କହିଥିଲି ପିଲାମାନେ ବୈକଳ୍ପିକ ଅଛି ଗୋଟେ ଫାର୍ଷ୍ଟ ଜାଣିଥିବ ବୈକଳ୍ପିକ ନିରପେକ୍ଷ ଚୁକ୍ତି ହେଲା, ବୈକଳ୍ପିକ ନିରପେକ୍ଷ ଚୁକ୍ତି ହେବ ତୁମର ରାଇଟ୍ ଆନ୍ସର୍। 38 ନମ୍ବର, ମିଶ୍ର ବୈକଳ୍ପିକ ନିରପେକ୍ଷ ଚୁକ୍ତି ପ୍ରଧାନ ହେତୁ ବାକ୍ୟ କ'ଣ ହେବ? ପ୍ରଧାନ ହେତୁ ବାକ୍ୟ ଦେଖ ପିଲାମାନେ, ଏଇଠି ତୁମମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଦେଇଥିଲା ବୈକଳ୍ପିକ ହେବ ହେଲା। ତ ରାଇଟ୍ ଆନ୍ସର୍ ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ ବୈକଳ୍ପିକ ମଧ୍ୟ ହେବ। ତ ମିଶ୍ର ଯଦି ବୈକଳ୍ପିକ ନିରପେକ୍ଷ ଅପ୍ରଧାନ ହେତୁ ବାକ୍ୟ ମାନେ ଯେଉଁଟା ପକ୍ଷାବୟ ତୁମମାନେ କହିଛ, ପକ୍ଷାବୟ କ'ଣ ହେବ? ନିରପେକ୍ଷ ହେବ, ଆଉ ସିଦ୍ଧାନ୍ତ ବି ପିଲାମାନେ ନିରପେକ୍ଷ ହେବ। ତାପରେ ଏକ୍ଜାମ୍ପଲ୍ ଗୁଡ଼ା ତୁମେ କେମିତି ଜାଣିବ ହେଲା। ଯଦି କ ଖ ହୁଏ ଗ ଘ ହୁଏ ହେଲା, କ ଖ ହୁଏ ଅତଏବ ଗ ଘ ହୁଏ ହେଲା। ଏଇଟା ପିଲାମାନେ ତୁମର କୋଉ ହେଲା, କୋଉ ପିଲାମାନେ ହେଲା, ଏଇଟା ତୁମର କୋଉ ନିରପେକ୍ଷ ହେଲା। ଏଇଟା ତୁମେ ଦେଖ ମୁଁ କହିଦେଲି କେମିତି ଜାଣିବ। ଦେଖ ଯଦି ହୁଏ ଅଛି ତାହେଲେ ଏଇଟା ହେବ ପ୍ରାକଳ୍ପିକ, ଯଦି ଏଠି ତୁମର ଅଟେ ଥିବ ଏଇଟା ତୁମର ହେବ ବୈକଳ୍ପିକ, ଯଦି ନୁହେଁ ଥିବ ତାହେଲେ ଏଇଟା ହେବ ତୁମର ବିଯୋଜକ ହେଲା। ଏଇଟା ତୁମର ହେଲା ପ୍ରାକଳ୍ପିକ ନିରପେକ୍ଷ ହେଲା। ହୁଏ ଅଛି ମାନେ ପ୍ରାକଳ୍ପିକ, ଆଖି ବୁଜି ପିଲାମାନେ ପ୍ରାକଳ୍ପିକ ମାରିବ। ସେଟା ନୁହେଁଟା ହେବ ତୁମମାନଙ୍କର ବୈକଳ୍ପିକ ହେଲା, ନୁହେଁଟା ହେବ ତୁମମାନଙ୍କର ପିଲାମାନେ ବୈକଳ୍ପିକ, ବୁଝିପାରିଲ? ଏଇଟା ଦେଖ କ ହୁଏ ତ ଖ କିମ୍ବା ଗ, କ ଖ ନୁହେଁ ସରି ପିଲା ଅଟେ, ଏଇଟା ଜଷ୍ଟ ଏଇଟା ପିଲା ହୁଏ ହେଲା, ଏଇଟା ପିଲା ତୁମର ଅଟେ ହେଲା, ଏଇଟା ତୁମର ଅଟେ। ତାପରେ ତୁମର ଯେଉଁଟା ବିଯୋଜକଟା ହେବ ତୁମର ନୁହେଁ ହେଲା। ଠିକ୍ କହିଥିଲି ପିଲାମାନେ ହେଲା। ହେଲା ଅଟେଟା ହେବ ତୁମମାନଙ୍କର ପିଲାମାନେ କେଉଁଟା ନା ବୈକଳ୍ପିକ ହେଲା, ବୈକଳ୍ପିକ ନିରପେକ୍ଷ। ଆଉ ଏଇଟା ଦେଖିବ ସବୁବେଳେ ଯେଉଁଠି ଥିବ ନୁହେଁ, ନୁହେଁଟା ହେବ ତୁମମାନଙ୍କ ପିଲାମାନେ ବିଯୋଜକ ହେଲା, ବିଯୋଜକ। ପୁରା ଟ୍ରିକ୍ କହୁଛି, ଯେଉଁମାନେ କିଛି ବି ପଢ଼ିନ ସେମାନେ ଆରାମସେ ଏଇଟା ପୁରା ଏଇ ଟ୍ରିକ୍ ୟୁଜ୍ କଲେ ଆରାମସେ ଭଲ ମାର୍କ ରଖିପାରିବ। ତ 200 ଚୁକ୍ତି ପ୍ରଧାନ ହେତୁ ବାକ୍ୟ ଦୁଇଟି କି ପ୍ରକାର ହୋଇଥାଏ? 200 ଚୁକ୍ତି ପ୍ରଧାନ ହେତୁ ବାକ୍ୟ ଦୁଇଟି କେଉଁ ପ୍ରକାର ହୋଇଥାଏ? 200 ଚୁକ୍ତି ପିଲାମାନେ ପ୍ରଧାନ ହେତୁ ବାକ୍ୟ, 200 ଚୁକ୍ତି ପ୍ରଧାନ ହେତୁ ବାକ୍ୟ କିପରି ହୋଇଥାଏ ପିଲାମାନେ? ନା ପ୍ରାକଳ୍ପିକ ନା ବିଯୋଜକ ନା ବୈକଳ୍ପିକ ନା ନିରପେକ୍ଷ? ଦୁଇ ପ୍ରକାର ହେତୁ ବାକ୍ୟ ଦୁଇଟି କି ପ୍ରକାର ହୋଇଥାଏ, ତର୍କବାକ୍ୟ ହୋଇଥାଏ। ଏଇଟା ତୁମେ ଜାଣିଥିବ ପିଲାମାନେ, ତମ 43 ନମ୍ବର ତୁମେ ଜାଣିଥିବ ପିଲାମାନେ ପ୍ରାକଳ୍ପିକ ହୋଇଥିବ ହେଲା। ଦେଖ ପ୍ରଧାନ ହେତୁ ବାକ୍ୟ ପଚାରିଛି ମାନେ 200 ଚୁକ୍ତିର ପିଲାମାନେ ପ୍ରଧାନ ହେତୁ ବାକ୍ୟ ପଚାରିଛି ମାନେ କି ପ୍ରଧାନ ଦୁଇଟି କି ପ୍ରକାର ସମଷ୍ଟି, ପ୍ରାକଳ୍ପିକର ସମଷ୍ଟି ପିଲାମାନେ। ତାପରେ ଦେଖ ଏଠି 200 ଚୁକ୍ତି ପ୍ରଧାନ ହେତୁ ବାକ୍ୟ ଯଥାର୍ଥ କି ପ୍ରକାରର ତର୍କବାକ୍ୟ ଅଟେ? କି ପ୍ରକାର? ଯୌଗିକ ହେଲା।
ଏମିତି ପଚାରିଥିଲେ ବେଲେ ଖାଲି ଦୁଇ ସଂଘ ଚୁକ୍ତି ପଚାରିଥିଲେ ଲେଖିବ ପ୍ରାକଳ୍ପିକ। ଆଉ ଯଦି ତୁମର ଅପସନ୍ ଦେଖିବ, ଅପସନ୍ ଦେଖିକି ପିଲାମାନେ ତୁମର ଆନ୍ସର୍ କରିବ, ହେଲା। ଯଦି ତୁମର ପଚାରିବ ଦୁଇ ସଂଘ ଚୁକ୍ତି ପ୍ରଧାନ ହେତୁ ବାକ୍ୟ ଯଥାର୍ଥ, ହେଲା, ଯଥାର୍ଥ କି ପ୍ରକାର ହୋଇଥାଏ ନା ଏଇଟା ଯୌଗିକ ହୋଇଥାଏ, ହେଲା। ଦୁଇ ସଂଘ ଚୁକ୍ତି ଅପ୍ରଧାନ ହେତୁ ବାକ୍ୟ କି ପ୍ରକାର ତର୍କ ହୋଇଥାଏ? ଅପ୍ରଧାନ ହେତୁ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟ ହେଇଯିବ ପିଲାମାନେ ନିରପେକ୍ଷ, ହେଲା। ଅପ୍ରଧାନ ହେବ ନିରପେକ୍ଷ। ମୁଁ କହିଲି ଅପ୍ରଧାନ ହେବ ତୁମମାନଙ୍କର ନିରପେକ୍ଷ, ବୁଝିପାରିଲ? ସରି ପିଲାମାନେ, ଏଠି ତୁମ ଦୁଇ ଶହ ଏଠି ଡାଇରେକ୍ଟ 200 ଚୁକ୍ତି ପଚାରିଛି, ହେଲା। ଏଠି ପିଲା ତୁମର ଡାଇରେକ୍ଟ 200 ଚୁକ୍ତି, ଡାଇରେକ୍ଟ 200 ବୁଝିଲେ ପିଲାମାନେ ବୈକଳ୍ପିକ ହେବ, ହେଲା। 46 ନମ୍ବର ପିଲାମାନେ, ଦୁଇ ସଂଘ ଚୁକ୍ତି ସିଦ୍ଧାନ୍ତ କି ପ୍ରକାର ତର୍କ ଅଟେ? ଦୁଇ ସଂଘ ଚୁକ୍ତିର ସିଦ୍ଧାନ୍ତ, ଦୁଇ ସଂଘ ଚୁକ୍ତି ପିଲା ଯେଉଁ ଅଛି ତାର ସିଦ୍ଧାନ୍ତଟା, ହେଲା, ସିଦ୍ଧାନ୍ତଟା କ'ଣ ହେବ ପିଲାମାନେ? ଦୁଇ ସଂଘ ଚୁକ୍ତିର ସିଦ୍ଧାନ୍ତ ହେବ ପିଲାମାନେ ବୈକଳ୍ପିକ ଆଉ ନିରପେକ୍ଷ, ହେଲା। ଏଇଟା ମନେ ରଖିଥିବ ସବୁବେଳେ ପିଲାମାନେ, ଦୁଇ ସଂଘ ଚୁକ୍ତିର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୈକଳ୍ପିକ ନିରପେକ୍ଷ। ଯେହେତୁ ତୁମର ରହିଲା କ'ଣ ପ୍ରଧାନ ହେତୁ ବାକ୍ୟ ରହିଲା ପ୍ରାକଳ୍ପିକ, ସରି, ପ୍ରଧାନ ହେତୁ ବାକ୍ୟ ରହିଲା ତୁମର ପ୍ରାକଳ୍ପିକ, ହେଲା, ଅପ୍ରଧାନ ହେତୁ ବାକ୍ୟ ରହିଲା ପିଲାମାନେ ବୈକଳ୍ପିକ, ତାପରେ ସିଦ୍ଧାନ୍ତ ହେବ ତୁମର ନିରପେକ୍ଷ। ସେହେତୁ ତୁମର ଦୁଇ ସଂଘ ଚୁକ୍ତି ସିଦ୍ଧାନ୍ତଟା କି ପ୍ରକାର ତର୍କ ବାକ୍ୟ ହେବ ତା ବୈକଳ୍ପିକ କିମ୍ବା ନିରପେକ୍ଷ ହେବ, ହେଲା। ଦୁଇ ସଂଘ ଚୁକ୍ତି ପ୍ରକାର ଭେଦ ଦୃଷ୍ଟିରେ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ତୁମର ଆଖି ବୁଜି ପିଲା ଚାରି ଭାଗରେ ମାରିବ, ହେଲା। ତାପରେ ନେକ୍ସଟ ପିଲାମାନେ, ସ୍ୱୀକୃତିମୂଳକ ଦୁଇସଙ୍ଗ ଚୁକ୍ତି କ'ଣ କୁହାଯାଏ? ସ୍ୱୀକୃତିମୂଳକ ଦୁଇସଙ୍ଗ ଚୁକ୍ତି ପିଲାରେ ଯେବେ ସ୍ୱୀକୃତି ମିଳିଛି ସେଟା ହେବ ଭାବାତ୍ମକ, ଯେଉଁଟା ଅସ୍ୱୀକୃତି ସେଟା ହେବ ନିଷେଧାତ୍ମକ, ହେଲା। ତାପରେ ନିରପେକ୍ଷ ସିଦ୍ଧାନ୍ତ ଦୁଇସଙ୍ଗ ଚୁକ୍ତି କ'ଣ ଅଟେ, ହେଲା? ନିରପେକ୍ଷଟା ହେବ ପିଲାମାନେ ସରଳ ଆଉ ବୈକଳ୍ପିକଟା ହେବ ତୁମମାନଙ୍କ ପିଲାମାନେ ଜଟିଳ, ହେଲା। ଏଇଟା ସବୁବେଳେ ମନେ ରଖିଥିବ। କେମିତି ଜାଣିବ ପିଲାମାନେ କେଉଁଟା ଭାବାତ୍ମକ ଆଉ କେଉଁଟା ଅଭାବାତ୍ମକ ବା ନିଷେଧାତ୍ମକ ଯେଉଁଟା ତୁମର ରହିଲା, କେମିତି ଜାଣିବ ପିଲାମାନେ? ନା ଫାଷ୍ଟ ତୁମମାନେ ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ତୁମେ କେମିତି ଜାଣିବ ଗୋଟେ ଭାବାତ୍ମକ କେଉଁଠି ଭାବାତ୍ମକ ପୁଣି ସରଳ ଅଛି ଜଟିଳ ଅଛି, ହେଲା, କେମିତି ଜାଣିବ? 52 ନମ୍ବର ଦେଇଛି, ଯଦି କ ଖ ହୁଏ ତେବେ ଗ ଘ ହୁଏ, ହେଲା, ଯଦି ଚ ଛ ହୁଏ ତେବେ ଗ ଘ। ଏଇଟା ପିଲା ଦେଖ, ତେବେ ମାନେ ମୁଁ ଭାବୁଛି ଯଦି ଏଟା ହେବ ତେବେ ସେଟା ହେବ, ହେଲା। ଏଇଟା ହେଲା ଭାବାତ୍ମକ। ଏଟା ତ ତମେ ଜାଣିଗଲ ଭାବାତ୍ମକ, ହେଲା। ଏଇଟା କେଉଁ ଭାବାତ୍ମକ, ସରଳ ଭାବାତ୍ମକ ନା ଜଟିଳ ଭାବାତ୍ମକ? ସବୁବେଳେ ପିଲାମାନେ ତମେ ଦେଖ ଏଇପଟ ସାଇଡ଼କୁ ଲକ୍ଷ୍ୟ କରିବ। ଏଇପଟ ସାଇଡ଼୍ ଯଦି ପିଲାମାନେ ଦେଖିବ ଭାବାତ୍ମକରେ ଏଇପଟ ସାଇଡ଼୍, ଅଭାବାତ୍ମକରେ ତୁମେ ଏଇପଟ ସାଇଡ଼୍ଟାକୁ ଲକ୍ଷ୍ୟ କରିବ, ହେଲା। ଏଇପଟ ସାଇଡ଼୍ ଯଦି ସମାନ ଥିବ ତାହେଲେ ପିଲାମାନେ ତମର ଏଇଟା କ'ଣ ହେବ ନା ଏଇଟା ତମର ହେବ ସରଳ ଭାବାତ୍ମକ, ହେଲା। ସରଳ ଭାବାତ୍ମକ ତୁମେ ଆଖି ବୁଜିକି ମାରିବ, ହେଲା। ତାପରେ ତମର ଦେଇଛି ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି କ ଖ ହୁଏ ତେବେ ଜ ଝ ହୁଏ, ହୁଏତ ଗ ଘ ନୁହେଁ ଅଥବା ଜ ଝ ନୁହେଁ, ହେଲା। ଏ ତମେ ନୁହେଁ ମାନେ ପଚାରିବ ମାନେ ମନା କରିଦେଉଛି, ମନା କରିଦେଉଛି ମାନେ ନିଷେଧାତ୍ମକ। ଆମେ ତ ଜାଣିଗଲେ ନିଷେଧାତ୍ମକ, ହେଲେ କେଉଁ ନିଷେଧାତ୍ମକ, ଜଟିଳ ନା ସରଳ? ଦେଖ ତମକୁ କହିଥିଲି ସବୁ ଏପଟୁ ମନେ ରଖିବ, ହେଲା। ନିଷେଧାତ୍ମକ ଏପଟ ଦେଖ ଦୁଇଟା ସମାନ ଅଛି, ତାହେଲେ ଏଇଟା ତୁମର ସରଳ ନିଷେଧାତ୍ମକ, ରାଇଟ୍ ଆନ୍ସର୍, ବୁଝିପାରିଲ? ତାପରେ ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ଚ ଛ ହୁଏ ତେବେ ଜ ଝ ହୁଏ, ହୁଏତ କ ଖ ଅଥବା ଚ ଛ, ହେଲା। ଏଇଟା ଭାବାତ୍ମକ ଜାଣିଗଲେ, ହୁଏତ ମାନେ ଅଛି, ହୁଏତ ଏଇଟା ହେଇଥିବ କିମ୍ବା ସେଟା ହେଇଥିବ, ଏମିତି ଦେଖିବ ଯେଉଁ ଶବ୍ଦ ଆସିବ ଜାଣିବ ଏଇଟା ଭାବାତ୍ମକ। ଭାବାତ୍ମକ ଏଇଟା କେଉଁଟା ଅଛି ଦେଖ, ଏଇଟା ବି ସମାନ ନାହିଁ କି ଏଇଟା ବି ସମାନ ନାହିଁ, ତ ଏଇଟା ତୁମର କ'ଣ ହେବ ନା ଜଟିଳ ଭାବାତ୍ମକ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଆଜି ପିଲାମାନେ 55, ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ଚ ଛ ହୁଏ ତେବେ ଜ ଝ ହୁଏ, ହେଲା। ଏଇଟା ହୁଏ ଯାଇଛି, ହୁଏତ ଗ ଘ ନୁହେଁ ଅଥବା ଜ ଝ ନୁହେଁ, ମାନେ ନିଷେଧ ପୁରା ମନା କରିଦେଇଛି କି। ଆଉ ଏଠି ଦେଖିବ ତମେ ଦୁଇଟା ସମାନ ନାହିଁ, ଦୁଇଟା ସମାନ ନାହିଁ ମାନେ ପିଲା ଜାଣିବ ଜଟିଳ ନିଷେଧାତ୍ମକ ତୁମର ରାଇଟ୍ ଆନ୍ସର୍, ହେଲା। ଆଉ ଏଇ କୋଶ୍ଚିନ୍ଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। 56 ନମ୍ବରଟା ତୁମର ହେଲା, କେବଳ କେଉଁ ଦୁଇ ସଂଘ ଚୁକ୍ତି ପ୍ରତିରୋଧକ ଚୁକ୍ତି ସମ୍ଭାବନା ଅଟେ? କେବଳ କେଉଁ ଦୁଇ ସଂଘ ଚୁକ୍ତିରେ ପିଲାମାନେ ପ୍ରତିରୋଧ ଚୁକ୍ତି ସମ୍ଭବ ଅଟେ, ହେଲା। କେବଳ ପିଲାମାନେ କେଉଁ ଦୁଇ ସଂଘ ଚୁକ୍ତି ପ୍ରତିରୋଧକ ଚୁକ୍ତି ସମ୍ଭବ ଅଟେ? ଏଇଟା ହେବ ତୁମର ଜଟିଳ ଭାବାତ୍ମକ, ହେଲା। ଏଇଟା ପିଲାମାନେ ଆନ୍ସର୍ ଗୁଡ଼ା ଟିକେ ଦେଖିନେବ ପିଲାମାନେ, ଆନ୍ସର୍ ଯଦି ମୁଁ କେଉଁଠି ଗୋଟେ ଭୁଲ କରିଦେଇଥିବି। ତାପରେ ତୁମର ଆସିଲେ ପିଲାମାନେ 2 ମାର୍କିଆ ସିଲେକ୍ସନ୍। 2 ମାର୍କିଆ ସିଲେକ୍ସନ୍ ମୁଁ କହିଦେଉଛି ପିଲାମାନେ, ମିଶ୍ର ତ୍ରିଭୁଜ ଚୁକ୍ତି କାହାକୁ କୁହାଯାଏ ପଢ଼ିବ, ହେଲା। 2 ମାର୍କିଆ ପଡ଼ିପାରେ କିମ୍ବା 3 ମାର୍କିଆ ମଧ୍ୟ ପଡ଼ିପାରେ, ହେଲା। 2 ମାର୍କିଆ ପଡ଼ିଲେ ପିଲାମାନେ ଖାଲି ଏତିକି ଲେଖିବ, ହେଲା, କାହାକୁ କୁହାଯାଏ, ଆଉ ଗୋଟେ ଉଦାହରଣ ଦେଇଦେବ, ହେଲା। ଉଦାହରଣ ଦେଇଦେବ କି ହୁଏତ କ ଖ ଅଟେ କିମ୍ବା ଗ ଘ ଅଟେ କି କ ଖ ନୁହେଁ, ଅତଏବ ଗ ଘ ଅଟେ, ହୁଏତ ରାମ ଧନୀ କିମ୍ବା ଗରିବ ଅଟେ, ରାମ ଧନୀ ନୁହେଁ। ତମେ ପିଲା ଦେଖ ସାଙ୍କେତିକ ଦିଅ ଭଲ ହେବ, ହେଲା, ମୂର୍ତ୍ତ ଉଦାହରଣ ଦେବା କିଛି ଦରକାର ନାହିଁ। ଆଉ ଯଦି 3 ମାର୍କିଆ ପଡ଼ିଲା ତାହେଲେ ଏଇଟା ଟିକେ ମିଶେଇଦେବ, ମାନେ ମିଶ୍ର ତ୍ରିଭୁଜ ଚୁକ୍ତି କାହାକୁ କୁହାଯାଏ ଆଉ ମିଶ୍ର ତ୍ରିଭୁଜ ଚୁକ୍ତି କେତେ ପ୍ରକାର, ସମ୍ବନ୍ଧ ଦୃଷ୍ଟିରୁ ମିଶ୍ର ତ୍ରିଭୁଜ ଚୁକ୍ତି 4 ପ୍ରକାର, ଚାରିଟାଙ୍କ ନାଁ ଲେଖିଦେବ, ହେଲା, ଗୋଟେ ଗୋଟେ ଉଦାହରଣ ଦେଇଦେବ, ସରିଲା, ହେଲା। 5 ନମ୍ବର ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଚୁକ୍ତି। ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଚୁକ୍ତି ଯେଉଁ ଏଇ ଦେଖ, ଏଇ ପଚାରିଦିବ, ଖାଲି ସିଙ୍ଗଲ ପଚାରିଦିବ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଚୁକ୍ତି ହେବ, ତାହେଲେ ତୁମେ ଏତିକି ଲେଖିବ। 2 ମାର୍କ ପଡ଼ିଲେ ଏତିକି ଲେଖିବ, 3 ମାର୍କ ପଡ଼ିଲେ ବି ଏତିକି ଲେଖିବ, ଆରାମସେ ପଳେଇ ଆସିବା, ହେଲା। ଯେଉଁମାନେ କିଛି ନ ଜାଣିଛ, ହେଲା, ଯେଉଁମାନେ ଜାଣିଛ ତ ସେମାନେ ଭଲସେ ଲେଖିବ, ହେଲା। ଯେଉଁମାନେ ଦେଖ ନ ଜାଣିଛ, ତମକୁ 3 ମାର୍କିଆ ପଡ଼ିଥିଲେ ମିଶ୍ର ପ୍ରାକଳ୍ପିକ ଚୁକ୍ତି ଗୋଟେ ଉଦାହରଣ ମୂର୍ତ୍ତ ଦେବ, ସରି ଗୋଟେ ସାଙ୍କେତିକ ଦେବ, ଆଉ ଗୋଟେ ତୁମମାନଙ୍କୁ ମୂର୍ତ୍ତ ଉଦାହରଣ ମଧ୍ୟ ଦେବାକୁ ପଡ଼ିବ। 2ଟା ଉଦାହରଣ ତୁମକୁ ଦେବାକୁ ପଡ଼ିବ। 2 ମାର୍କିଆ ପଡ଼ିଥିବ ତୁମେ ଗୋଟେ ସାଙ୍କେତିକ ଦେଇକି ପଳେଇ ଆସିପାରିବ। ସାଙ୍କେତିକ ଉଦାହରଣ ପୁରା ସହଜ, ମୂର୍ତ୍ତ ଉଦାହରଣ ଟିକେ କଷ୍ଟ। ଆଉ ଦେଖ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ, ହେଲା, ମୁଁ କେଉଁ କେଉଁ ସଂସ୍ଥାନ ତିନିଟା ପଢ଼ିବାକୁ ପଡ଼ିବ, ତିନିଟାରୁ ତୁମ ପିଲାମାନେ ଗୋଟେ କହିଦେଉଛି ହେଲା। ତୁମ 4 ନମ୍ବର ସଂସ୍ଥାନଟା ପଢ଼ିବା କିଛି ଦରକାର ନାହିଁ ହେଲା। 4 ନମ୍ବର ସଂସ୍ଥାନ ଯେଉଁ ଅଛି, 4 ନମ୍ବର ସଂସ୍ଥାନ କାଟି ଦେଇଛି ପିଲାମାନେ, 4 ନମ୍ବର କିଛି ପଢ଼ିବା ନାହିଁ। ପ୍ରଥମ ନ୍ୟାୟ ସଂସ୍ଥାନ ପଢ଼ିବ ହେଲା, ତା ନିୟମାବଳୀ ହେଲା, ନିୟମାବଳୀ ହେଲା, ଏଇଟା ନିୟମାବଳୀ ହେଲା। ତାପରେ ଦ୍ୱିତୀୟ ନ୍ୟାୟ ସଂସ୍ଥାନ ପଢ଼ିବ ନିୟମାବଳୀ ହେଲା, ତୃତୀୟ ନ୍ୟାୟ ସଂସ୍ଥାନ ପଢ଼ିବ ନିୟମାବଳୀ। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥିବ ପିଲା ତୃତୀୟ ନ୍ୟାୟ ସଂସ୍ଥାନ ନିୟମାବଳୀକୁ ହେଲା, ନିୟମାବଳୀ ଦେଇଥିବ। ଆଉ କିନ୍ତୁ ଏ ଦୁଇଟା ଦେଖି ଯାଇଥିବ, କେଉଁଟା ପଡ଼ିଯାଇପାରେ 2 ମାର୍କିଆ ମୁଁ କହିପାରିନି ପିଲାମାନେ, କିନ୍ତୁ ଏଇ ତିନିଟା ଦେଖିକି ଯାଇଥିବ ତୁମମାନେ, ଠିକ୍ ଅଛି। ତାପରେ ଦେଇଛି ପିଲାମାନେ ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ବା ନାସ୍ତିବାଚକ ସୂତ୍ର ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଦେଖି ନେଇଥିବ ଟିକେ ହେଲା। ଏତିକି ପିଲାମାନେ ଲେଖିଦେବ, ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସହିତ ତୁମକୁ ନେଇକି ଆସିଲା, ତୁମମାନଙ୍କ ଏକ୍ଜାମ୍ ବହୁତ ଭଲ ଭାବରେ ରଖିପାରିବ, ବୁଝିପାରିଲ। ତାପରେ ନେକ୍ସଟ ଇଏ ତୁମମାନଙ୍କର ପିଲାମାନେ ସାକ୍ଷାତ ରୂପାନ୍ତରୀକରଣ। ସାକ୍ଷାତ ରୂପାନ୍ତରୀକରଣ ଏଇଟା ତୁମ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ପଡ଼ିପାରେ। ଅସାକ୍ଷାତ ରୂପାନ୍ତରୀକରଣ ହେଲା, ଏଇଟା ମଧ୍ୟ ତୁମର ପଡ଼ିପାରେ। ପରୋକ୍ଷ ଯେଉଁଟା ରୂପାନ୍ତରୀକରଣ, ପ୍ରତ୍ୟକ୍ଷ ପରୋକ୍ଷ ହେଲା। ଦେଖ, ସାକ୍ଷାତ ରୂପାନ୍ତରୀକରଣ ଅର୍ଥ ହେଲା ପ୍ରତ୍ୟକ୍ଷ ରୂପାନ୍ତରୀକରଣ ବା ସାକ୍ଷାତ ରୂପାନ୍ତରୀକରଣ। ଏଇଟା ପିଲା ତୁମ ପରୋକ୍ଷ ରୂପାନ୍ତରୀକରଣ ବା ଅସାକ୍ଷାତ ରୂପାନ୍ତରୀକରଣ ଏମିତି ପକେଇ ଦେଇପାରେ ହେଲା। ଏଇ ଦୁଇଟା ତୁମ ପିଲା ଦେଖିଦେଇଥିବ, 2 ମାର୍କିଆ ପଡ଼ିପାରେ, ନଚେତ ତୁମର 8 ମାର୍କିଆ ପଡ଼ିବ ହେଲା, କନଫର୍ମ ପିଲାମାନେ। ଦୁଇଟା ଡିଫରେନ୍ସ ପକେଇଦେବ ତାହେଲେ କିଛି ପଡ଼ିବ। ତ ସରଳ ଭାବାତ୍ମକ ଦୃଶ୍ୟ ଚୁକ୍ତି, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ତାର ଆନ୍ସର୍ ସହିତ ଦେଖିବ ହେଲା। ତାପରେ ସରଳ ନିଷେଧାତ୍ମକ ଦୁଇଶହ ଚୁକ୍ତି, ଏଇଟା ପିଲାମାନେ ଦେଖିବ, ବୁଝିପାରିଲ। ତାପରେ ତୁମର ଦୁଇଶହ ଚୁକ୍ତି ବା କୂଟ ନ୍ୟାୟ ହେଲା, ଦୁଇଶହ ଚୁକ୍ତି ବା କୂଟ ନ୍ୟାୟଟା ପିଲାମାନେ ଦେଖିବ। ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି ପିଲାମାନେ ମୁଁ କହିଦେଉଛି ହେଲା, ଏ ଦେଖ, ବୁଝିପାରିଲ। ତାପରେ ନେକ୍ସଟ ଯିବା ତୁମମାନଙ୍କର ନେକ୍ସଟ ପିଲାମାନେ ତୁମର ସେଇଟା ସରିଲା ହେଲା, ଏତିକି ଥିଲା ତୁମର ହେଲା। ଆଉ ଗୋଟେ ଅଛି ପିଲାମାନେ ଅନୁଗ ସ୍ୱୀକୃତିକ ଦୋଷ ହେଲା, ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। ଦୋଷ ଗୁଡ଼ା ପିଲାମାନେ ପଢ଼ିବନି, କାହିଁ ଦୋଷ ଗୁଡ଼ା ପଢ଼ିବ ବେକାର, ଦୋଷ ଗୁଡ଼ା ପଢ଼ି ଟାଇମ୍ ୱେଷ୍ଟ କରିବନି, ଦୋଷ ଛାଡ଼ିଦେବ ହେଲା। ଏଇଟା ଛାଡ଼ିଦେବ, ଦୋଷ ଯଦି ଛାଡ଼ିଦେବ ଛାଡ଼ିଦେବ, ଯଦି ପଢ଼ିବ ତୁମର ଟାଇମ୍ ଅଛି ପଢ଼ ହେଲା, ସେଠି ଯଦି ଛାଡ଼ିଦେବ ତାହେଲେ ଏଇଟା ବି ମଧ୍ୟ ତୁମମାନଙ୍କୁ ଛାଡ଼ିଦେବ। ଦୁଇ ଯୁକ୍ତିର ବା କୂଟ ନ୍ୟାୟ ହେଲା। ବେଶୀ ତୁମମାନେ କହିବି ପିଲାମାନେ କେଉଁ କେଉଁଟା ଫୋକସ୍ କରିବ, ତ ସରଳ ନିଷେଧାତ୍ମକ ଦୁଇଶହ ଚୁକ୍ତି ହେଲା, ସରଳ ଭାବାତ୍ମକ ଦୁଇଶହ ଚୁକ୍ତି, ଆଉ ତୁମର ପରୋକ୍ଷ ରୂପାନ୍ତରୀକରଣ, ଆଉ ତୁମର ସାକ୍ଷାତ ରୂପାନ୍ତରୀକରଣ ହେଲା। 2 ମାର୍କିଆ 3 ମାର୍କିଆ ସବୁ ମିଶେଇ ଦେଇଛି ପିଲାମାନେ ଏଥିରେ ହେଲା। ତାପରେ ତୁମର ଆରିଷ୍ଟଟଲଙ୍କ ନାସ୍ତିକ ସୂତ୍ର ଯଦି ପଢ଼ିବ ତାହେଲେ ଏଇଟା ପଢ଼ିବନି, କୋଉଟା ପଢ଼ିବନି ନା ତୁମମାନେ ଏଇ ତିନିଟା କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ତିନିଟା ତୁମେ ଭେରି ଭେରି ଇମ୍ପୋର୍ଟାଣ୍ଟ ଦେଇଥିବ ହେଲା। ଆରିଷ୍ଟଟଲ ନାସ୍ତିକ ସୂତ୍ର ଯଦି ପଢ଼ିବ ତୁମମାନେ ପିଲାମାନେ ତାହେଲେ ମିଶ୍ର ଯଦି ପଢ଼ିବନି, କିନ୍ତୁ ମିଶ୍ର ଯଦି ପଢ଼ିବ ପିଲାମାନେ ତାହେଲେ ତୁମେ ଏଇ ଚାରିଟାରୁ ଯେଉଁଟା ଆସିବ କରିଦେଇପାରିବ ହେଲା। ଏଇ ଚାରିଟା ଯେଉଁଟା ଆସିବ ତୁମେ କରିଦେଇପାରିବ। ସେଥିପାଇଁ କହିବି ତୁମେ ମିଶ୍ର ଚୁକ୍ତି ପଢ଼, ଆରିଷ୍ଟଟଲ ସୂତ୍ର ନିୟମ ଯଦି ଟାଇମ୍ ହେଉଛି ପଢ଼, ନହେଲେ ଏଇ ଚାରିଟାଙ୍କ ପଢ଼ ଆଉ ମିଶ୍ର ଚୁକ୍ତିଟା ପଢ଼, ଠିକ୍ ଅଛି ପିଲାମାନେ। ରହୁଛି ପିଲାମାନେ, ଏ ଭିଡ଼ିଓ ଥିଲା, ଅଲ୍ ଅଫ୍ you bye. ଆଉ ପିଲା ନେକ୍ସଟ ତୁମ ଯଦି ସିଲେକ୍ସନ୍ ଦରକାର ତାହେଲେ ସପୋର୍ଟ ଦେଖାଅ ପିଲାମାନେ, ନେକ୍ସଟ ସପୋର୍ଟ ଦେଖାଇଲେ ମୁଁ ସିଲେକ୍ସନ୍ ନେଇ ଆସିବି ତୁମମାନଙ୍କ ପାଇଁ।